ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟେକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣମାନେ ମିଶନ ଶକ୍ତିରେ ସହ ଜଡ଼ିତ, ଅର୍ଥାତ୍ ଆପଣମାନେ ମିଶନ ଶକ୍ତିର ସଦସ୍ୟ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିପାରେ। କାରଣ ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ମିଶନ ଶକ୍ତିର ଢାଞ୍ଚା। ପ୍ରତି ଘରର ମହିଳା ହେବେ ମିଶନ ଶକ୍ତିରେ ସାମିଲ। ତେବେ କ'ଣ ରହିଛି ପୁରା ଖବର, ତାହା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ମିଶନ ଶକ୍ତି ଢାଞ୍ଚାରେ କରାଯିବ ପରିବର୍ତ୍ତନ। ପ୍ରତି ପରିବାରଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ାଯିବ। ପୂର୍ବରୁ ପ୍ରତି ପରିବାରଙ୍କୁ ଯୋଡ଼ିବାକୁ କେନ୍ଦ୍ର ସରକାର କହିଥିଲେ। ହେଲେ ପୂର୍ବ ସରକାରରେ ବହୁତ ପରିବାରଙ୍କୁ ଏଥିରୁ ବଞ୍ଚିତ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାମାନଙ୍କୁ ମଧ୍ୟ ବାହାର କରି ଦିଆଯାଇଛି। ଏବେ ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ ସହ ଯୋଡ଼ିବାକୁ ଚେଷ୍ଟା କରିବେ ବୋଲି ଜଣାପଡ଼ିଛି। ପୂର୍ବ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ ସହ ଯୋଡ଼ିଥିଲେ ବୋଲି ଅଭିଯୋଗ କରାଯାଇଛି। ଖବର ଅନୁସାରେ ସମସ୍ତ ଜିପିଏଲ୍ ନିର୍ବାଚନରେ ଭାଗ ନେବାକୁ ସୁଯୋଗ ମିଳିବ। ପୂର୍ବରୁ ଯେଉଁମାନେ ସଭାପତି ଏବଂ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆଙ୍କୁ ନିଯୁକ୍ତି କରାଯିବ। ଏହାର ଅର୍ଥ ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯିବ। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ କରାଯିବ। ଏହାପର ମାସରେ ଜିଏଲ୍ଏଫ୍, ସିଏଲ୍ଏଫ୍, ବିଏଲ୍ଏଫ୍କୁ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି କରାଯିବ ବୋଲି ଜଣାପଡ଼ିଛି। ଯେଉଁମାନେ ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ରହିପାରିବେ ନାହିଁ। ପୂର୍ବ ସରକାରରେ ସେମାନଙ୍କ ଭୋଟ ପାଇଁ ରାଜନୈତିକ ଉଦ୍ଦେଶ୍ୟ ରଖି ଏମିତି କରାଯାଇଥିଲା। ସେଥିପାଇଁ ରାଜ୍ୟରେ ଏସ୍ଏଚ୍ଜିଙ୍କର ରେଜିଷ୍ଟ୍ରେସନ ନାହିଁ। ବିନା ରେଜିଷ୍ଟ୍ରେସନରେ କୋଟି କୋଟି ଟଙ୍କା ଦିଆଯାଉଛି। ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ହେଇପାରୁନାହିଁ। ରେଜିଷ୍ଟ୍ରେସନ ଏବଂ ଅଡିଟ୍ ନଥିବାର ଅର୍ଥ କ'ଣ ଜଣାପଡୁଛି। କିନ୍ତୁ ଏବେ ଏହାର ପାତର ଅନ୍ତର ହେବ ଅନ୍ତ। ମହିଳା ବିକାଶ ପାଇଁ କାମ କରିବେ ନୂଆ ସରକାର। ତେବେ ଏହା ଥିଲା ମିଶନ ଶକ୍ତି ଢାଞ୍ଚାକୁ ନେଇ ଆଜିର ଖୁସି ଖବର। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।